ସୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। So welcome to Dibya daily life ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ମାନେ ମୋର ବହୁତ ମାନେ ଏତେ ମାନେ ଦିନଟା ଖରାପ ଥିଲା କାଲି। ମାନେ ଗୁରୁବାର ଆଇଁଷ ଖାଇ ଦେଇଥିନି। ଫାଷ୍ଟ ଖାଇ ଦେଇଥିନି ପଖାଳ ସହିତ ଚିଲି ଚିକେନ୍, ତାପରେ ଖାଇ ଦେଇଥିନି ପୁଣି ଗରମ ଭାତ ସହିତ ମଟନ୍ କଷା ଖାଇ ଦେଇଥିନି। ପୁରା ପେଟ ଖରାପ ହେଇଯାଇଛି। ମାନେ କାଲି ରାତିରେ ଆଉ କିଛି ଖାଇନି। କାଲି ଗାଧୁଆବେଳେ ଯାହା ଖାଇଥିନି, ମାନେ ଲଞ୍ଚ ଟାଇମ୍ରେ ଯାହା ଖାଇଥିନି, ମାନେ ଆଉ ତା ପରଠୁ ଆଉ କିଛି ବି ଖାଇନି। ମାନେ ପେଟ ପୁରା ଖରାପ, ଏତେ ଖରାପ ଯେ ମାନେ କାଲି ରାତିର ମାନେ କମ୍ ସେ କମ୍ 2-3 ଥର ଲାଟ୍ରିନ୍ ଯାଇଛି, 9 8 6ଟାରୁ 9ଟା ଭିତରେ। ତାପରେ 9ଟାରୁ ପୁଣି ରାତି ସାରା ଆଉ ଶୋଇନି ଠିକ୍ ସେ। ମାନେ ମୁଁ ଯାଇଛି, ମାନେ ଅଧା ଟାଇମ୍ ବୋଧେ ପଳେଇଛି ମୋର ଲାଟ୍ରିନ୍ ଲଗେ କାଲି। ଆଜି ଏଇ ଲାଗି ପୁଣି ଲାଟ୍ରିନ୍ ଯାଇଥିଲି, ଏବେ ଆସିକି ଭିଡ଼ିଓ ଷ୍ଟାର୍ଟ କରୁନି, କାହିଁକିନା ପୁଣି ଏଇଲାଗେ ଯିମି, ଟିକେ ଦେହଟା ଭଲ ଲାଗିଲାନି। ଏଇଲା ଲାଟ୍ରିନ୍ କରିକି ଆଇନି, 20 15 କି ଅଧଘଣ୍ଟେ ଅଧଘଣ୍ଟେ ହେଲା ଶୋଇପଡ଼ିବି, କାହିଁକିନା ଟିକେ ଭଲ ଲାଗିବ। ପୁଣି ତାପରେ ଦେଖିବା କ'ଣ ହେଉଛି, ଝାଡ଼ା ଲାଟ୍ରିନ୍ ଲାଗିବ କି କ'ଣ ହେବ ମୁଁ ଜାଣିନି। ଏବେ ଯିମି, ଲାଟ୍ରିନ୍ରୁ ଆଇନି ଜଷ୍ଟ, ହେଲା ଯିମି ଶୋଇତେ। ଶୋଇକି ଉଠିକି ପୁଣି 8ଟା 8:30 ବେଳକୁ ଯିମି ପୁଣି ଗୋଟେ ଜାଗାକୁ। ମାନେ ମୋ ମାଆର ଭତ୍ତା ପଇସା ଆଜି ଆସିନି। ଆସିକି ସମସ୍ତଙ୍କର ଆଇଲାଣି, କିନ୍ତୁ ମୋ ମାଆର ଆସିନି। ସେଇଲାଗି ଯିବାକୁ ପଡ଼ିବ ଭତ୍ତା କେନ୍ଦ୍ରକୁ, ମାନେ ହାଟଡ଼ି ବ୍ଲକକୁ ଯିବାକୁ ପଡ଼ିବ। ହାଟଡ଼ି ବ୍ଲକର ମାନେ ଅଛନ୍ତି ଭତ୍ତା ଦେଖିବା କହିଦେନି, ସେ ଦେଖିବେ, ସେଥିପାଇଁ ଯିବାକୁ ପଡ଼ିବ। ଇଏ ଦେଖିପାରୁଥିବେ, ମାନେ ସକାଳୁ ସକାଳୁ କୁକୁର। ମୁଁ ଆଜି ଜାଣିନି, ଦେଖିବା କ'ଣ ହେଉଛି। ବୋଦା ବୋଦା ବାସୁଛି କ'ଣ ଜାଣିଛି। ସେତେବେଳେ ଲାଟ୍ରିନ୍ ଗନି, ଯେତେବେଳେ ବୋଦା ବୋଦା ବାସିଲା। ଏଇଠି ବୋଦାଟା ଦେଖିପାରୁଥିବ ଅଛି ଗୋଟେ ଛେଳି ଘର କତିକି ପଳେଇ ଆସିଛି। ସକାଳୁ ସକାଳୁ ମାନେ ବୋଦା କୁକୁର ମୁଁ ଜାଣିନି। ଦେଖିବା କ'ଣ ହେଉଛି ଆଜି। ମୁଁ ତ ଜାଣିନି, ଏମିତି 3 ମାସ ହେଲାଣି। 3 ମାସରୁ ମାନେ କମ୍ ସେ କମ୍ ଗୋଟେ ମାସ ଆସିଛି ପଇସା, ଆଉ ଫାଷ୍ଟ ମାସରେ ଆସିନି। କିନ୍ତୁ ଆସିଥିଲା, କିନ୍ତୁ ମାନେ ସେ କେତେବେଳେ ଆସୁଛି କ'ଣ ହେଉଛି କିଛି ଠରେଇ ହେଉନି। ଆଉ ଏଇ ମାସ ବି ଆସିନି। ଆସିକି ହେଇଗଲାଣି 27 ତାରିଖ, 28 ତାରିଖ ଆଜି ହେଇ, 27 ତାରିଖ ଆଜି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ଆସିନି। ଦେଖିବା ଆଜି ଯିବା ହାଟଡ଼ି ବ୍ଲକକୁ, ଦେଖିବା କ'ଣ କରାହେଉଛି ସେଠି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ମୋ ପେଟଟା ପୁରା ଖରାପ ହେଇଯାଇଛି ବୋଲି। ହେଲେ ଆମର ଗୋଟେ ଘରୋଇ ମାନେ ମେଡ଼ିସିନ ଭଳିଆ ଅଛି, ସେଟା ମୁଁ ହେଲେ ଖାଇନି। ଖାଇନି, ଆମ ଘରେ କହୁଛନ୍ତି ଛାଡ଼ିଯିବ। ଦେଖିବେ, ଫାଷ୍ଟ ପାଣି କିଛି ଦିଆଯିବ। ତାପରେ କିଛି ଚିନି ଦେଖିପାରୁଥିବେ, ଇଏ ହେଉଛି ଚିନି। ବେଶୀ ପଡ଼ିଗଲା ଟିକେ। ଆଉ ଇଏ ହେଉଛି ଲୁଣ। ଦେଖିପାରୁଥିବେ, ଇଏ ହେଲା ଚିନି ପାଣି ଆଉ ଲୁଣ ମିକ୍ସ କରିଦେମି ଲାଗି ଟିକେ। ଟିକେ ଭଲ କିନା ଆକୁ ମିକ୍ସ କରିବାକୁ ପଡ଼ିବ, କାହିଁକିନା ମାନେ ଏଇଟା ଖାଇନା କାଳେ ଲାଟ୍ରିନ୍ ବନ୍ଦ ହେଇଯାଏ। ମୋତେ ତ ଲାଟ୍ରିନ୍ ଲାଗୁଛି କିନ୍ତୁ ହେଉନି। ଦେଖିପାରୁଥିବେ, ଏବେ ଭଲ କିନା ହେଇଗଲା ମିକ୍ସ। ଲାଗେ ଆମେ ପିଇବାକୁ। ସୋ ଫ୍ରେଣ୍ଡସ୍, ଟେଷ୍ଟ ବି ଏତେ ଭଲ ବି ନଥିଲା, କିନ୍ତୁ କ'ଣ କରିବା, ପିଇବାକୁ ପଡ଼ିବ, ନହେଲେ ପେଟ ଖରାପ ହେଇଛି ଯେଉଁ କମିବନି। ଠିକ୍ ହେବାକୁ ପଡ଼ିବ, ନହେଲେ ଭିଡ଼ିଓ ବି କରିହେବନି। ସେଥିପାଇଁ ପାଣି ପିଇନି। ଏ ପାଣି ଭଲ ଲାଗେନି, ତଥାପି ପିଇବାକୁ ପଡ଼ିବ, କାହିଁକିନା କ'ଣ କରିବା, ପେଟ ଆହୁରି ବେଶୀ ହେବ ଏମିତି, ଆହୁରି ପେଟ ଆହୁରି ବହୁତ ଖରାପ ହେଇଯିବ। ସେଇଲାଗି ପିଇବା। ପିଇ ତ ସାରିଲିଣି। ଲାଗେ ଆଉ ଟିକେ ଗଲେ ପୁଣି ଯିମି ଗୋଟେ ଜାଗାକୁ, ହାଟଡ଼ି କହୁଥିଲି ଯିମି ବୋଲି, ହାଟଟି ଯିବାର ଅଛି। ତାପରେ ପୁଣି ସେଠି କିଛି କାମ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଲାକେ ମୁଁ ଆସିଛି ଆମ ବିଲକୁ, ମାନେ ଟିକେ ହାଟଡ଼ି ଯିବା କଥା, କିନ୍ତୁ ହାଟଡ଼ି ଆଜି ଯାଇପାରିନି, ସେଥିଲାଗି ଜିମି ପଛରେ ଟିକେ, କିନ୍ତୁ ତା ପୂର୍ବରୁ ପଳେଇ ଆଇନି ଟିକେ ବିଲକୁ ଦେଖିଦେ, କାହିଁକିନା ଘରେ କହୁଥିଲେ କି ଥୋଡ଼ ବାହାରିନି, କ'ଣ ହେଇଛି ଏମିତି। ଦେଖିପାରୁଥିବେ, ଇଏ ହେଉଛି ଆମ ଧାନ ବିଲ। ଚାରିପଟରେ ପୁରା ବିଲ ଦେଖିପାରୁଥିବେ, ପୁରା ଏପଟରୁ ସେପଟ ଓଲିଆ ପୁରା ବିଲ। ଏଇଟା ହେଉଛି ଆମ ବିଲ, ଏଇଟା ଆଉ ତା ପଛ ଗୋଟେ ଅଛି ଦୁଇଟା। ଏଇଠି ଆମର ଦୁଇଟା ବିଲ ଅଛି। ଏଇଠିକି ଆସିଥିନି ଦେଖିଦେ। ଆଉ ଗୋଟେ ଏଇ ସେପଟ ରାସ୍ତା କତିରେ ଅଛି। ସେପଟେ ମାନେ ଘାଇ ମାଇ ହାଣି ଦେଉଛନ୍ତି। ସେପଟେ ଟିକେ ଧାନ ଟିକେ କମ୍ ହୁଏ, କାହିଁକିନା ଘାଇ ମାଇ ହାଣି ଦେଉଛନ୍ତି। ସେ ତଳା ମଳା ସବୁ ବି ମାନେ ଉପୁଡ଼ିକି ପଳଉଛି। ମାନେ ଯେତେବେଳେ ବର୍ଷା ଦିନିଆ ଯେତେବେଳେ ରୁଆ ହୁଏ, ସେତେବେଳେ ଉପୁଡ଼ିକି ହିଁ ପଳୁଏ। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ନାଳ ଗୋଟେ। ଏଇ ନାଳ ଦେଇକି ଆସେ ପାଣି, ପାଆନ୍ତି ସବୁ ଲୋକ, ଦେଖିପାରୁଥିବେ। ଏଇ ନାଳ ଦ୍ୱାରା ପାଣି ସବୁ ପାଆନ୍ତି ଲୋକ। ମାନେ ଏଇ ନାଳରେ ପାଣି ଆସିନାହିଁ କି ଲୋକ ସବୁ କାଟି କୁଟାକି ନିଜ ନିଜ ବିଲକୁ ପାଣି ନିଅନ୍ତି। ଏଇଟା କେବଳ ମାନେ ବର୍ଷା ଦିନେ ଆସେ, କାହିଁକିନା ବର୍ଷା ଦିନିଆ ହିଁ ଚାଷ ହୁଏ। ଖରାଟିଆ ଚାଷ ଏପଟେ ହୁଏନି। ଆଗରେ ଚାଲନ୍ତୁ ଦେଖେଇମି ମାନେ କେତେ ବଡ଼ ଘାଇ। ଦୁଇଟା ଘାଇ ହଣା ହେଇଥିଲା, ମାନେ ଆମ ବିଲରେ ଗୋଟେ ଆଉ ଆମ ବିଲ ପାଖରେ ଜଣଙ୍କର ତାଙ୍କ ବିଲ ଗୋଟେ। ଏବେ ତ ଦେଖିପାରୁଥିବେ, ଏବେ ପାଣି ପୁରା ଶୁଖି ଯାଇଛି। ଆଉ ବର୍ଷା ଦିନେ ପୁରା ଏଠି ବୁଲିଆ ଛୁଇଁ ଦେଉଥିଲା ପାଣି ବହୁତ। ମାନେ ୟା ଭିତରକୁ ପଶିଯିବ ମାନେ କମ୍ ସେ କମ୍ ଜଙ୍ଘେ, ମାନେ ଅଣ୍ଟାର ଅଣ୍ଟେ ପାଣି ହେବ, ପୁରା ଏତେ ପାଣି ହେଇଯାଏ। ଏବେ ଦେଖିପାରୁଥିବେ, ଖାଲି ଗୋଡ଼ରେ ଆସିଛି, କାହିଁକିନା ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଦେଇଛି ମୁଁ, କାହିଁକିନା ମୁଁ ଭାବିଥିଲି ପାଣି ନଥିବ, ଦେଖିଲାବେଳକୁ ପାଣି ଅଛି। ସେ ଯେଉଁ ଘାଇ ହାଣିଥିଲେ ସେଠି ଅଛି, ଆହୁରି ପାଣି ବହୁତ ଅଛି। ହେଲେ ସେଇ ସେପଟେ ଏପଟରୁ ସେପଟିକି ପଶିବାକୁ ଯିବାକୁ ପଡ଼ିବ, ସେ ଲାଗି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଟେକି ଦେଇଛି ଆଉ ସେପଟରେ ବି ଚପଲ ବି ରଖିଦେଇଛି। ଦେଖିପାରୁଥିବେ, ଏଇସବୁ ଧାନ ଏଇ ହେଲା, ମାନେ ଘାଇ ହଣା ହେଇଛି ଏଇଠି ପୁରା, ଦେଖିପାରୁଥିବେ। ଏଇଠୁ ହାଇଟ୍ ବୁଲିବା ପୁରା ଘାଇ ହଣା ହେଇଛି ଏଇଟା। ତାପରେ ଦେଇଛନ୍ତି ଏଇଠି, ମାନେ ଘାଇ ବାନ୍ଧିଛନ୍ତି ପାଣି ଟିକେ ମାନେ କମିଯିବ ବୋଲି। ଆଉ ଏଇଠି ଦେଖିପାରୁଥିବେ କୋଉ ଭଳିଆ ଧାନ ମାନେ ବହୁତ ନଷ୍ଟ ହେଇଛି ଧାନ ଗଛ। ୟା ଭିତରେ ଏବେ ଆମେ ପଶିକି ଯିବା। ଦେଖିପାରୁଥିବେ, ପାଣିରେ ପଶିକି ଯିବାକୁ ପଡ଼ୁଛି ଏଠି। ଏଠି ଯଦି ମାନେ ଘାଇ ହଣା ହେଇନଥାନ୍ତା, ତାହେଲେ ଆମେ ଏଇ ହିଡ଼ ଦେଇକି ପଳେଇଥାନ୍ତେ, ଏଇ ହିଡ଼ ଦେଇକି, କାହିଁକିନା ମୋଟା ଘାଇ ଦେଖି, ମୋଟା ହିଡ଼ ଦେଖିପାରୁଥିବେ, କେତେ ଓସାରର ହିଡ଼। କିନ୍ତୁ ସେଠି କିନ୍ତୁ ଦେଖିଲା ହାଣି ଦେଇଛନ୍ତି, ଆଉ ଏଠି ବି ହାଣି ଦେଇଛନ୍ତି। ଏଇଟା ହେଉଛି ଆମରି ବିଲ, ଦେଖିପାରୁଥିବେ। ଏଠି ବି ଦେଖିପାରୁଥିବେ କେତେ ବଡ଼ ମାନେ ହାଣିଛନ୍ତି। ଏଇଠୁ ହାଇ ସେପଟିକି ବୁଲିବା ପୁରା। ଏଇଟା ଆମେ ଆସି 5-6 ଜଣ ଆସିକି ବନ୍ଧେଇଥିନୁ। ଏଇଠି ଦେଖିପାରୁଥିବେ, ଏଇ ମାନେ ଏଇ କରଠୁ ଦେଖ, କିଛି ନାହିଁ। ମାନେ ଏଠି ଯେ କହିବେ କି ଧାନ ଗଛ ନଗା ହିଁ ହେଇନି, ମାନେ ଏମିତି ମାନେ ଆମର ଲସ୍ ହେଇଛି। ଏଇଠୁ ପୁରା ହାଇ ସେପଟେ ବୁଲିକା ପୁରା ଦେଖିପାରୁଥିବେ, ମାନେ ପୁରା ନଷ୍ଟ ହେଇଗଲା ଧାନ ଗଛ, ଉପୁଡ଼ିକି ପଳେଇଲା ସେ, ଉପୁଡ଼ିକି ପଳେଇଲା ମାନେ ସେ ସବୁ ଗଛ। ଆଉ ଏପଟରୁ ଯେଉଁ ହଣା ହେଲା, ଏଇ ମାଟି ଦେଖିପାରୁଥିବେ, ଏଇଠି କେତେ ଉଞ୍ଚାର ମାଟି ସବୁ ଅଛି ପାରୁଥିବେ। ବହୁତ ବହୁତ ମାଟି ପକା ହେଇଥିଲା। ମାନେ ଆମର ବର୍ଷକୁ କହିବାକୁ ଗଲେ 10-15 ଗାଡ଼ି ଏଇ ହିଡ଼ ଲାଗି ଖାଲି ପକା ହୁଏ ମାଟି। ଦେଖିଲା ସବୁ ବର୍ଷ ଏମିତି ହାଣି ଦିଅନ୍ତି। କିଏ ହାଣନ୍ତି ତ ଆମେ ଜାଣିନୁ, କିନ୍ତୁ ଏମିତି ସବୁ ଆସିକି କିଏ ହାଣି ଦିଅନ୍ତି, ଆଉ ରାତିରେ ଆସିକି ହାଣି ଦିଅନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ମାନେ ଧାନ ଅଧେ ମାସ ଲୋକଙ୍କର ପାଚିନି। ଆଉ ମାନେ ଆଉ କେଉଁ ଅଳ୍ପ, ମାନେ 100ରୁ 80% ଧାନ ପାଚିନି, ଆଉ 20% ଧାନ ପାଚିଛି। ମାନେ 20% ଯେ ସେ ହେଉଛି ଅଲଗା ଧାନ, ସେଇ ଧାନ ପାଚିଛି। ଆଉ 80% ଯେ ସିଏ ହେଉଛି ଗୋଟେ ଅଲଗା ଧାନ। ସେ 80% ଧାନ ଯିଏ ସେ ପାଚିନି, ଆଉ 20% ଧାନ ଦେଖିପାରୁଥିବେ, ଇଏ ହେଉଛି 20% ଧାନ, ଇଏ ପାଚିଗଲାଣି। ଇଏ ଆଉ କିଛି ଦିନ ଗଲେ ଇଏ କଟା ହେବ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି 80% ଧାନ। ମାନେ 80% ଏ ଧାନ ମାନେ ଏବେ ପାଚିନି। ଏ ଧାନ ପାଚିଲା ବେଳକୁ ଯାଇକି ମାନେ ହେଇଯିବ ଡିସେମ୍ବର। ଏ ଧାନ କାଟିଲା ବେଳକୁ ଯାଇକି ହେଇଯିବ ଡିସେମ୍ବର 27-28 ଆଡ଼କୁ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଆସିଛି, ଯାଉଥିଲି ଟିକେ ହାଟଡ଼ି ବ୍ଲକକୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାନେ କେଉଁ ଭଳିଆ ରାସ୍ତା, ଏଠି ତ କେନାଲ ମେନାଲ ପୁରା। ଆଉ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, କେମିତି କ'ଣ ପୁରା ମାନେ ଖଚଖଚିଆ ରାସ୍ତା। ସେପଟରୁ ପୁରା ଆଇନି, ପୁରା ସେପଟୁ ଖଚଖଚିଆ ରାସ୍ତା, ପୁରା ଏପଟରେ ପୁରା ସେପଟ ଲାଷ୍ଟ ମୁଣ୍ଡ ବୋଲିକା ପୁରା ଖଚଖଚିଆ ରାସ୍ତା। ମାନେ ଏମିତି ରାସ୍ତା ହେଇଛି କି ମାନେ ଯାଇତେ ବହୁତ କଷ୍ଟ। ଦେଖାଯାଉ ରାସ୍ତା କେଉଁଠି ବୋଲିଆ ଏମିତି ହେଇଛି। ତାପରେ ଦେଖିବା କେଉଁଠି ପିଚ କ'ଣ। ପୁରା ଏପଟ ରାସ୍ତା ତ ମୁଁ ଫାଷ୍ଟରୁ ଜାଣିଛି ଭଲ ନୁହେଁ, ତଥାପି ଏପଟେ ଦେଇକି ମୁଁ ପଳେଇନି। ମୁଁ ଦେଖିବା ସେପଟେ ଦେଇକି ଯିବା କେମିତି କ'ଣ ଅଛି। ଏବେ ଆସିଥିଲି ମାନେ 3 ମାସ ମାତ୍ର ପୂର୍ବରୁ, 2-3 ମାସ ପୂର୍ବରୁ ଆସିଥିଲି ଏଇବାଟେ। ଆଜି ପୁଣି ଆସୁଛି, ଦେଖିବା ଆଜି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏଇଲା ଦେଖିପାରୁଥିବେ ଆମେ ଏଇଲା ଆସିକି, ମୁଁ ଏଇଲା ଆସିକି ପହଞ୍ଚି ଯାଇଛି ପୋଲ ଗଛ। ହେଲା ସେପଟିକି ମୁଁ ହେଲା ଯିମି, ଏଇ ବାଟେ ଆହୁରି ବହୁତ ବାଟ ଅଛି। ଦେଖିପାରୁଥିବେ ଏଠି ରାସ୍ତା କେଉଁ ଭଳିଆ, ମାନେ ସେପଟରେ ମୁଁ ଦେଖେ ଦେଖେ ଆଇନି। ଏଇଲା ଦେଖିପାରୁଥିବେ ଏପଟେ ବି ରାସ୍ତା କେଉଁ ଭଳିଆ ହେଇଛି, ଆଉ ସେପଟରେ ବି ମାନେ ବହୁତ ଏମିତି ରାସ୍ତା। କମ୍ ସେ କମ୍ ମୋତେ ମାନେ 6-7 6 କିଲୋମିଟର ଭଳିଆ ଏଇଭଳିଆ ରାସ୍ତାରେ, ମାନେ ପୁରା କଚରା ରାସ୍ତାରେ ଯିବାକୁ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ମାନେ ଅଛି, ମାନେ ଏପଟେ ଇଞ୍ଚଳକୁ ରାସ୍ତା। ଆଉ ଏପଟିକି ମାନେ ଦେଖିପାରୁଥିବେ ଏପଟିକି ଭଲ ରାସ୍ତା ଏତେ ବି ନୁହେଁ, ମାନେ ଏଇ ଚାରିପଟ ଯାକ ପୁରା ଖରାପ ଖରାପ ରାସ୍ତା, ପୁରା ମାନେ ବହୁତ କଚରା ରାସ୍ତା ହେଇଛି। ଦେଖାଯାଉ ଏ ରାସ୍ତା କେତେ ବାଟ ବୁଲିଆ ଅଛି, ମୁଁ ତ ଜାଣିନି ଆଗକୁ କେତେ ବାଟ ଅଛି ଏ ରାସ୍ତା, କିନ୍ତୁ ବାଟ ଦେଖିଛି ବହୁତ ବାଟ ଆହୁରି ଅଛି। କିନ୍ତୁ ଏଇ ରାସ୍ତା କେତେ ବାଟ ବୁଲିଆ ହେଇଛି ମୁଁ ଆଉ ଜାଣିନି, କାହିଁକିନା ଏପଟିକି ମୁଁ 2-3 ମାସ ପୂର୍ବରୁ ଆସିଥିଲି, ଏବେ ପୁଣି ଆଜି ଆସିଛି। ଦେଖାଯାଉ କେତେ ବାଟ ବୁଲିଆ ଯାଉଛି। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ହେଇଥିଲା। ମାନେ ମୁଁ ଆଇଲିନି 6 କିଲୋମିଟର ଆସିକି କମ୍ ସେ କମ୍। ଦେଖିପାରୁଥିବେ ରାସ୍ତା ଆହୁରି ସେଇଭଳିଆ, ଫାଷ୍ଟରୁ ଯେଉଁ ଭଳିଆ ଦେଖୁଛି ସେଇଭଳିଆ କଚରା ରାସ୍ତା, ମାନେ ପୁରା ଗେଟି ଫେଟି ଉଠିଛି। ଆଉ ଏବେ ପହଞ୍ଚିବି ମୁଁ ମାନେ ଗୋଟେ ଭଲ ରାସ୍ତାର, ଚାଲନ୍ତୁ ଦେଖେଇମି। ପିଚ ରାସ୍ତାରେ ହେଲା ପହଞ୍ଚିବି, ମାନେ ଦେଖିପାରୁଥିବେ ଏଇ ଲାଗେ ଏପଟେ ଯାଉଛି ପିଚ ରାସ୍ତା, ଏଇଠୁ ଛୁଇଁବ, ଏଇଠୁ ଛୁଇଁଲା ପିଚ ରାସ୍ତା। ପିଚ ରାସ୍ତା ଛୁଇଁଲା ମାନେ ହେଲେ ମୁଁ ଯିମି ଆହୁରି ଆଗକୁ, ବହୁତ ଆଗକୁ ଯିମି, ମାନେ ଆହୁରି ବହୁତ, ମାନେ ଆଉ 2 କିଲୋମିଟର ଭଳିଆ ଯିମି। 2 କିଲୋମିଟର ଯିବାକୁ ହେଲେ ଦୁଇ ପଟ ରାସ୍ତା ଅଛି, ଏପଟରେ ଗଲେ 2 କିଲୋମିଟର ଲାଗିବ ଯିବାକୁ ପଡ଼ିବ, ଏପଟରେ ଗଲେ 1 କିଲୋମିଟର, ଏପଟେ ଗଲେ 1 କିଲୋମିଟର ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଆସିଥିନି ATM, ମାନେ ସେ ବାଟେ ରୋଡ଼ର ଖରାପ, ସେଇ ଲାଗି ସେବାଟେ ଗଲିନି, ଏଇ ବାଟେ ଦେଇକି ପଳେଇ ଆଇନି। ସେ ମୋ ବାପା ବି କହିଥିଲେ ପଇସା ଉଠେଇବା ପାଇଁ। ଦେଖିପାରୁଥିବେ ପଇସା ଉଠେଇନି ATMରୁ, ହେଉଛି ବସନ୍ତି ATM bank of Baroda. ଉଠେଇକି ଏଇଟା ଯିବି ଘରକୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯାଇକି ମାନେ ମୁଁ କମ୍ ସେ କମ୍ ଆଜି 15-17 କିଲୋମିଟର କମ୍ ସେ କମ୍ ଯାଇକି ସେପଟେ ବୁଲେଇକି ମାନେ ଆଇନି ବ୍ଲକରୁ। ସେପଟ ରାସ୍ତା ତ ମୁଁ ଦେଖେଇଥିନି ସେତେବେଳେ, ମାନେ ଏତେ କଦର୍ଯ୍ୟ, ମାନେ ବହୁତ ବହୁତ କଦର୍ଯ୍ୟ, ମାନେ ଭାବି ବି ନଥିବେ। ସୋ ଆସନ୍ତୁ, ମୁଁ ଥରେ ଆମ ଗାଁ ରାସ୍ତା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆମ ଗାଁ ରାସ୍ତା ପୁରା କେମିତି ପିଚ ହେଇଛି। ମାନେ ସେପଟ ରାସ୍ତା ତ ଆପଣମାନେ ଦେଖିଥିବେ, ଆଉ ଏ ରାସ୍ତା ଭିତରେ ବହୁତ ତଫାତ୍, ଆକାଶ ପାତାଳ ସହିତ ତଫାତ୍। ସୋ ଏଇ ଲାଗି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ରାସ୍ତା, କେମିତି କ'ଣ, କେମିତି କାମ ଆସିଛି, କ'ଣ ହେଇଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଲାଗି ଆସିକି କେତେ ସଞ୍ଜ ହେଲାଣି, ଜସ୍ତା ସୂର୍ଯ୍ୟ ବି ଆସିକି ବୁଡ଼ିବା ଉପରେ ହେଲେଣି। ମୁଁ ଆହୁରି ଏପର୍ଯ୍ୟନ୍ତ ଶୋଇଥିନି ଘରେ, ଉଠିନଥିନି ଆଜି, କାହିଁକିନା ଦେହଟା ଟିକେ ଭଲ ନଥିଲା। ମୁଁ ଆଜି ସକାଳୁ ବି କହୁଥିନି ଆପଣମାନଙ୍କୁ। ଆଉ ଏବେ ଉଠିନି, ଜଷ୍ଟ ମା ଆସିକି ଡାକିକି ଉଠେଇଲେ। ଉଠେଇଲା ପରେ ଦେଖିପାରୁଥିବେ ଇଏ ସବୁ କ'ଣ, ଦା, ଠାକୁର ନଟା, ଧୂପ, ଆଉ ଇଏ ହେଉଛି ଡିଆସିଲି, ଆଉ ଏଠି ଅଛି ଫୁଲମୂଲ ଆଉ ଭୋଗ, ଯାହା ମିଶିରି ଅଛି ଭୋଗ। ମାନେ ଏକୁ କ'ଣ ଆମେ କରିବା ନା, ଆମେ ଆଜି ପୂଜା କରିବା ଶୁକ୍ରବାର ଦିନ। ଆଜି ହେଲା ଶୁକ୍ରବାର, ଆଜି ଆମେ ଯାଇକି ବିଲରେ ପୂଜା କରିବା। ଧାନ କତିର ଦେଇକି ପୂଜା କରିବାକୁ ପଡ଼ିବ ଏକୁ। ମାନେ ଆଜି ଧାନ ଦେଇକି ପୂଜା କଲା ମାନେ ତାପରେ ଯାଇକି ଆଜି ଆଗେ ଷେଣ୍ଢକୁ ଦିଆଯିବ ଖାଇତେ, ତାପରେ ଯାଇକି ଧାନ କଟା ହେବ। ଆମ ଆଡ଼େ ଏମିତି ନିୟମ ଅଛି। ଆପଣମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କ ଆଡ଼େ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏଇଭଳିଆ ନିୟମ ସବୁ। ଆଉ ଇଏ ଦେଖିପାରୁଥିବେ ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳିଆ ଜାଗାରେ ମୁଁ ହେଲା ଗାଇନି ପୁରା କାଦୁଅ ମାଦୁଅ ହେଇକି ମାନେ ପୂଜା କରିବା ପାଇଁ। ହେଲା ଆସି ଫାଇନାଲି ବିଲ କତିରେ ବି ପହଞ୍ଚିଗଲିଣି, ପୂର୍ବପଟ କଣରେ। ଇଏ ହେଉଛି ଆମର ପୂର୍ବପଟ କଣ ବିଲର ଏଇଟା। ଆଉ ଏଇଲା ମୁଁ ପୂଜା କରିମି। ଆଉ ପୂଜା କଲା ଟାଇମ୍ରେ ତ ମୁଁ ଭିଡ଼ିଓ କରିକି ଦେଖେଇ ପାରିବିନି, କାହିଁକିନା ଆଉ ଜଣେ ଯଦି କିଏ ଆସିଥାନ୍ତା ମୁଁ କହିଥାନ୍ତି କ୍ୟାମେରା ଧରତେ। ମୋବାଇଲ ମୋର କ୍ୟାମେରା ନୁହେଁ, ମୋ ମୋବାଇଲ ଧରତେ। ତେଣୁ କେହି ଆସିନାହାନ୍ତି, ଏଇଲା ସେଇଲାଗି ଏକୁଟିଆ ଆସିଛି। ହେଲା ପୂଜା କରିସାରିଲା ପରେ ପୁଣି ଦେଖେଇମି। ଦେଖିପାରୁଥିବେ ଏସବୁ ବିଲ ମଝିରେ ମୁଁ ପୁରା ଅଛି, ଦେଖିପାରୁଥିବେ। ଠିକ୍ ଅଛି, କ୍ୟାମେରା ମୁଁ ଆଗେ ଠାକୁର ପୂଜା କରିସାରିଲା ପରେ ଦେଖେଇମି। ସୋ ଫ୍ରେଣ୍ଡସ୍, ମୁଁ ଏବେ ପୂଜା କରିସାରିଲିଣି।
ଦେଖିପାରୁଥିବେ, ଏ ହେଉଛି ପାଣି। ମାନେ ଫାଷ୍ଟ ପୂଜା କନି, ପୂଜା କରି ଠାକୁରଙ୍କୁ ଧୂପ ମୁପ ବି ଲଗେଇ ସାରିଲିଣି, ଦେଖିପାରୁଥିବେ ଧୂପ। ଆଉ ଏ ଦା ବି ଦା, ଏଇ ଦାର କଟା ହବ ଏଇଲା ଧାନ, ଏଇ ଧାନ କଟା ହବ ବୋଲି ଏଠି ବି ସିନ୍ଦୁର ଲାଗିଛି, ଦେଖିପାରୁଥିବେ ସିନ୍ଦୁର ଲଗେଇଛି, ଫୁଲ ମୁଲ ଦେଇ ସାରିଲିଣି, ଭୋଗ ବି ଦେଇ ସାରିଲିଣି। ହେଲା ରହିଲା ବାକି କେବଳ ଧାନ କାଟିବାଟା। କାଟି ଦେଇଥିଲେ ଯେତିକି ଧାନ ଗଛ କାଟିଛି, ମାନେ ତାର ମୂଳରୁ 3ଟା ନା 4ଟା ଛିଞ୍ଚା ଏମିତି ଆସିଛି, ଦେଖିପାରୁଥିବେ। ମୁଁ ହେଲା ଫ୍ରେଣ୍ଡସ୍, ମୁଁ ହେଲା ଘରକୁ ଯିମି, ମାନେ ସବୁ କାମ ତ ସରିଗଲା, ଦେଖିପାରୁଥିବେ ସବୁ କାମ ସରିଗଲା। ଦା ବି ନେଇଛି, ଠାକୁର ଷେଣ୍ଢ ଲାଗି ନେଇଛି ବି, ଧାନ ଗଛ ନେଇଛି, ହେଲା ଖୁସିରେ ପୁରା ଖାଇବ। ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ମୁଁ ହେଲା ଯାଉଛି। ଦେଖିପାରୁଥିବେ, ମୁଁ ହେଲା ଧାନ ତ ସବୁ ନେଇ ଆଇଲିଣି ଘର ବୁଲିକା, କିନ୍ତୁ ବାଟରେ କେଉଁଠି ଷେଣ୍ଢ ପାଇଲିନି ଖାଇତେ ଦେବା ପାଇଁ। ଏଇଟା ପୁଣି ରହିବ ଆଜି, କାଲି ସକାଳେ ଦେଖିବା କେଉଁଠି ଷେଣ୍ଢ ଗୋଟେ ଖୋଜିକି ଦେବାକୁ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।